ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବାକି 35 ଆସନ ମଧ୍ୟରୁ 20ରୁ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସମ୍ଭାବନା ରହିଛି। ଅବଶିଷ୍ଟ 10ରୁ 15 ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଏପ୍ରିଲ 20 ତାରିଖରେ ଘୋଷଣା କରାଯିବ। ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଦଳ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଆଜି କିଛିଟା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ସାମ୍ନାକୁ ଆଣିପାରେ, ଏ ସମ୍ଭାବନାକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ବିଜେପିର ଯୋଉ ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର, ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଲିଷ୍ଟ ଆସିବ, 20-22 ବିଧାନସଭା ଆସିବାର ସମ୍ଭାବନା ରହିଛି ବୋଲି ପ୍ରାର୍ଥୀଙ୍କ ନାଁ ସେ କହିସାରିଛନ୍ତି। କିନ୍ତୁ ବାକି ଯୋଉ ଅବଶିଷ୍ଟ ରହିବ ଆଜି କିଛି ସେମାନେ ଘୋଷଣା କରିବେ। ତା ସହିତ ବାକି ଯୋଉ ଆଉ 10-15 ସିଟ୍ ରହିବ ସେଟା 20 ତାରିଖ ପୂର୍ବରୁ, କାରଣ 18 ତାରିଖରୁ ଫାଷ୍ଟ ଫେଜ୍ ନୋମିନେସନ ପାଇଁ ନାମାଙ୍କନ, 18 ତାରିଖରୁ ଆପଣଙ୍କର ନୋଟିଫିକେସନ ହବ ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ। ତେଣୁ ତା ପୂର୍ବରୁ, ଅର୍ଥାତ୍ 20 ତାରିଖ ପୂର୍ବରୁ ସେମାନେ ସମସ୍ତ ଆସନରେ କୋଉମାନେ କ୍ୟାଣ୍ଡିଡେଟ୍ ହଉଛନ୍ତି ତା ଘୋଷଣା କରିବେ। କିନ୍ତୁ ଯାହା ଆଜି ନିର୍ବାଚନ ପ୍ରଭାରୀ ବିଜେପିର ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି, ଆଜି ସମ୍ଭବତଃ ଯଦି ଆପଣ ଦେଖିବେ ଯଥେଷ୍ଟ ସମ୍ଭାବନା ରହିଛି। ସେ କହିସାରିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା 20ରୁ 25 ପ୍ରାର୍ଥୀଙ୍କ ଟିକେଟ ଘୋଷଣା ହେଇପାରେ। କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ ଏପ୍ରିଲ 2 ତାରିଖରେ 112 ବିଧାନସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି। କିନ୍ତୁ ଲୋକସଭାରେ ଆପଣ ଜାଣିଛନ୍ତି, ଲୋକସଭାରେ ଭାରତୀୟ ଜନତା ପାର୍ଟି
ଫେରୁଛୁ ପ୍ରୀତିକାନ୍ତ ଆପଣଙ୍କ ପାଖକୁ। ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ଏ ବାବଦରେ କଣ ରହୁଛି, ଆସନ୍ତୁ ଶୁଣିବା।
सुंदरगढ़ लोकसभा के सभी विधानसभाओं के प्रभारी हैं, संयोजक हैं, अपने विस्तारक हैं, मंडल अध्यक्ष हैं, सब कार्यकर्ताओं के साथ बैठक होगी, संचालन समिति की बैठक भी होगी और कल फिर अगली लोकसभा में जाएंगे। 3-4 दिन का ऐसे है प्रोग्राम।
सर, राउरकेला का टिकट अभी तक डिक्लेयर नहीं हुआ है, कब तक इसके साथ और बाकी भी जो है कब तक डिक्लेयर होने का संभावना है?
टिकट मैं समझता हूँ आज सूची आ जानी चाहिए करीब 20-22 टिकट की। शेष 10-15 बचेंगे, वो 18-20, 20 से पहले पहले हो जाएंगे।
ତ ପ୍ରୀତିକାନ୍ତ, ସେଇ କଥାଟି ଯେମିତି ଆପଣ କହୁଥିଲେ ଯେ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଆଜି ପାଖାପାଖି କୋଉଠି ନା କୋଉଠି 20ରୁ 22 ସିଟ୍ ପ୍ରାର୍ଥୀତ୍ୱ ସାମ୍ନାକୁ ଅଣାଯାଇପାରେ, ଭାରତୀୟ ଜନତା ପାର୍ଟି ଏ ପ୍ରକାର କଥା ଆଜି ଦେଖାଇପାରେ।
ପ୍ରିୟ ଦେଖନ୍ତୁ, 35 ଆସନ ଏବେ ସୁଦ୍ଧା ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି ବିଧାନସଭାରେ। 35 ଆସନ ଭିତରୁ ଯାହା ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ସୂଚନା ଦେଇଛନ୍ତି, ଆଜି କିଛି ସିଟ୍ ଆସିଯିବ ସନ୍ଧ୍ୟା ସୁଦ୍ଧା। ବାକି ଯୋଉଟା ରହିବ ସେଇଟା 20 ତାରିଖ ଭିତରେ ଘୋଷଣା ହବ ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ରାଉରକେଲା ବିଧାନସଭା ଆସନରେ କିଏ କ୍ୟାଣ୍ଡିଡେଟ୍ ହେବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଆପଣ ଦେଖିବେ, ଗତକାଲି ରାଉରକେଲାରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ ଦିଲ୍ଲୀପ ରାୟଙ୍କୁ ନେଇକି ଲୋକଙ୍କର ସେଠି ଯୋଉ ବିପୁଳ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଆଉ ପାର୍ଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରାଉରକେଲାରେ ବସିବାକୁ ଯାଉଛି। ସେଠି ଆପଣଙ୍କର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଆଉ ତା ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ଉପସ୍ଥିତ ରହିବେ। ଅର୍ଥାତ୍ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଉରକେଲା ଆସନ ସହିତ ବାକି ଆସନ ଉପରେ ମଧ୍ୟ ଆଜି ଆଲୋଚନା ହେଇପାରେ ସେ ବୈଠକରେ। ଆଉ ଖୁବ ଶୀଘ୍ର
ଆଲୋଚନା ହୋଇପାରେ ବୈଠକରେ। ରାଉରକେଲାରେ ବୈଠକ ବସୁଛି ଏବଂ ଆଜି ସନ୍ଧ୍ୟାରେ ବା ଆଜି ସୁଦ୍ଧା କୋଉଠି ନା କୋଉଠି ଗୋଟେ ଚିତ୍ର ସାମ୍ନାକୁ ଆସିପାରେ ଯେ 20ରୁ 22ଟି ସିଟ୍ ବିଜେପି ତାର ପ୍ରାର୍ଥୀତ୍ୱ ଉପରେ ମୋହର ମାରିପାରେ, କଥା ଯେମିତି ରାଜ୍ୟ ନିର୍ବାଚନ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର କହୁଥିଲେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।